ଜୟ ଶନିଦେବ। ଦର୍ଶକ ବନ୍ଧୁ, ଏବେ କିଛି ରାଶିର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, କାରଣ କିଛି ରାଶିର ଉପରେ ଶନିଦେବ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଥରେ ପ୍ରଭୁ ଶନିଦେବ ଯଦି କୌଣସି ରାଶିରେ ଖୁସି ହୋଇଯାଆନ୍ତି ଏବଂ ପ୍ରସନ୍ନ ହୋଇଯାଆନ୍ତି, ତେବେ ସେହି ରାଶିର ଭାଗ୍ୟର ତାଲା ସମ୍ପୂର୍ଣ୍ଣ ଭାବେ ଖୋଲିଯାଏ, ଆଉ ସେମାନେ କୌଣସି ବି କାମରେ ହାତ ଦେଲେ ସଫଳତା ତାକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଏମାନଙ୍କୁ ଧନ ଦୌଲତର କୌଣସି ଅଭାବ ହୁଏ ନାହିଁ ଏବଂ ତା ସହିତ ସମାଜରେ ମଧ୍ୟ ମାନ ପ୍ରତିଷ୍ଠା ହୋଇଥାଏ ଏବଂ ଅଟକି ରହିଥିବା ଦିଗରୁ ଧନପ୍ରାପ୍ତ ମଧ୍ୟ ହୋଇଥାଏ। ଏମିତି କିଛି ମହାସଂଯୋଗ ଆସନ୍ତାକାଲିଠାରୁ ହେବାକୁ ଯାଉଛି, ଯାହାଫଳରେ ଏମାନେ ମାଲାମାଲ ନିଶ୍ଚୟ ହେବେ। ଏମାନଙ୍କୁ ମାଲାମାଲ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତ୍ୟେକ ଦିନ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆପଣମାନଙ୍କୁ 5ଟି ଭାଗ୍ୟଶାଳୀ ରାଶି ଉପରେ କହିବୁ, ଯାହା ଉପରେ ପ୍ରଭୁ ଶନିଦେବ ବହୁତ ପ୍ରସନ୍ନ ଅଛନ୍ତି। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶି ଉପରେ ପ୍ରଭୁ ଶନିଦେବ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କୁ ମନ ମୁତାବକ ଚାକିରି ମିଳିବ। କାରଣ ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କ ପାଇଁ ଏବେ ଖୁସି ଖବର। ପ୍ରଭୁ ଶନିଦେବ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି ଆଜି ରାତିଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଦିନରେ ଭଲ ଚାକିରି ମଧ୍ୟ ନିଶ୍ଚୟ ପ୍ରାପ୍ତ କରିବେ। ଯେଉଁମାନଙ୍କର ଘରେ ଝଗଡ଼ା ଲାଗି ରହୁଥିଲା, ସେମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ପ୍ରଭୁ ଶନିଦେବ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଘରେ ଏବେ ଖୁସିର ମାହୋଲ ସୃଷ୍ଟି ହେବ, ଯାହାଫଳରେ ଆପଣମାନେ ସୁଖରେ ଜୀବନଯାପନ କରିବେ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଇଚ୍ଛୁକ ଥିଲେ, ସେମାନଙ୍କ ପାଇଁ ବେଶ ଖୁସିର ଦିନ, କାରଣ ଆଗାମୀ ଦିନରେ ଆପଣମାନେ ବିଦେଶ ଯାତ୍ରା ନିଶ୍ଚୟ କରିବେ, ଯାହାଫଳରେ ଆପଣଙ୍କର ଆଉ ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ଆଗରୁ କୌଣସି ପରୀକ୍ଷା ଦେଇଥିଲେ ଏବଂ ଯେଉଁମାନେ ଆଗାମୀ ଦିନରେ କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର, କାରଣ ଆପଣ ଯେକୌଣସି ପରୀକ୍ଷା ଦେବେ, ସେଥିରେ କୃତକାର୍ଯ୍ୟ ନିଶ୍ଚୟ କରିବେ, କାରଣ ପ୍ରଭୁ ଶନିଦେବ ଏହି ରାଶି ଉପରେ ବହୁତ ଖୁସି ଅଛନ୍ତି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ପ୍ରଭୁ ଶନିଦେବ ବେଶ ପସନ୍ଦ ଅଛନ୍ତି, ଯାହାଫଳରେ ଆପଣଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଯଦି ଆପଣମାନେ କୌଣସି ଜାଗାରେ ପଇସା ଇନଭେଷ୍ଟ କରିଥିଲେ, ତାହେଲେ ଆପଣଙ୍କର ନିଶ୍ଚୟ ଲାଭ ହିଁ ଲାଭ ହେବ। ଯଦି ଆପଣ କରଜ ଦେଇଥିବା ଧନ ପ୍ରାପ୍ତ କରିପାରୁନଥିଲେ, ତେବେ ଆପଣଙ୍କ ପାଇଁ ଏବେ ଖୁସିର ଦିନ ଆଗକୁ ଆସୁଛି, ଯାହାଫଳରେ ଆପଣମାନେ କରଜ ଦେଇଥିବା ଧନ ଆପଣ ନିଶ୍ଚୟ ଫେରି ପାଇବେ। ତେବେ ଆପଣଙ୍କର ଆଉ ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ମନ ମୁତାବକ ଚାକିରି ନିଶ୍ଚୟ ମିଳିବ, କାରଣ ଏହି ରାଶିରେ ପ୍ରଭୁ ଶନିଦେବ ବହୁତ ପ୍ରସନ୍ନ ଅଛନ୍ତି। ଯେଉଁମାନଙ୍କର କିଛି କାମ ଅଟକି ଯାଇ ରହିଥିଲା, ସେମାନଙ୍କର କାମ ଖୁବ୍ ଜଲ୍ଦି ସମ୍ପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆଗାମୀ ଦିନରେ ଆପଣଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, କାରଣ ପ୍ରଭୁ ଶନିଦେବ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିରେ ଶନିଦେବ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏମାନେ ଆଶା କରୁଥିବା ଦିଗରୁ ଧନପ୍ରାପ୍ତ ନିଶ୍ଚୟ ହେବେ। ଆପଣଙ୍କୁ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ନିଶ୍ଚୟ ମିଳିବ, ଯାହାଫଳରେ ଆପଣମାନେ ଅଟକି ରହିଥିବା କାମକୁ ନିଶ୍ଚୟ ସମ୍ପୂର୍ଣ୍ଣ କରିବେ, ଯାହାଫଳରେ ଆପଣଙ୍କର ଅଟକି ରହିଥିବା ଧନ ମଧ୍ୟ ନିଶ୍ଚୟ ପ୍ରାପ୍ତ କରିବେ। ଯେଉଁମାନେ ଅନେକ ଦିନ ଅପେକ୍ଷା କରି ଚାକିରିରେ ପଦୋନ୍ନତି ହେଉନଥିଲା, ସେମାନଙ୍କ ପାଇଁ ଏବେ ଖୁସିର ଦିନ ଆଗକୁ ଆସୁଛି, ଯାହାଫଳରେ ଆପଣଙ୍କ ଚାକିରିରେ ପଦୋନ୍ନତି ହେବାର ଶୁଭ ସଂକେତ ମିଳୁଛି। ଯେଉଁମାନଙ୍କର ବହୁଦିନ ହେବ ଧରି କୋର୍ଟ କଚେରୀ ମାମଲା ଲାଗି ରହିଥିଲା, ସେମାନଙ୍କ ପାଇଁ ଏବେ ଖୁସିର ଦିନ, କାରଣ ଆପଣଙ୍କ ପକ୍ଷରେ ରାୟ ନିଶ୍ଚିତ ଯିବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି। ଧନୁରାଶିର ଭାଗ୍ୟର ତାଲା ଖୁବ୍ ଜଲ୍ଦି ଖୋଲିବାକୁ ଯାଉଛି। ଆଜି ରାତିଠାରୁ ପ୍ରଭୁ ଶନିଦେବ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଚାହିଁଥିବା ସବୁ କାମ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ। ଆପଣ ଆଶା କରୁଥିବା ଦିଗରୁ ଧନପ୍ରାପ୍ତି ନିଶ୍ଚୟ ହେବ। ଯଦି ଆପଣମାନେ ବିଦେଶରେ ରହି କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଶ ଖୁସିର ଦିନ, କାରଣ ପ୍ରଭୁ ଶନିଦେବ ବହୁତ ପ୍ରସନ୍ନ ଅଛନ୍ତି। ଯେଉଁମାନେ ବିଦେଶରେ ରହି କାମ କରୁଛନ୍ତି, ସେମାନଙ୍କର ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ କରଜରେ ବୁଡ଼ି ରହିଥିଲେ, ସେମାନଙ୍କ ପାଇଁ ଏବେ ଖୁସିର ଖବର, କାରଣ ପ୍ରଭୁ ଶନିଦେବ ଏହି ରାଶି ଉପରେ ବହୁତ ଖୁସି ଅଛନ୍ତି। ଆପଣଙ୍କର ସଞ୍ଚିତ ଅର୍ଥ ସଞ୍ଚୟ ହେବା ସହ ଆପଣଙ୍କ ପାଇଁ ଆଗାମୀ ଦିନରେ ଧନବାନ ହେବାର ସଂକେତ ମିଳୁଛି, ଯାହାଫଳରେ ଆପଣମାନଙ୍କୁ ଆଗାମୀ ଦିନରେ କେହି ଧନୀ ହେବାରୁ ଅଟକାଇ ପାରିବେ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଭାଗ୍ୟର ତାଲା ଆଜିଠାରୁ ଖୋଲିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ, କାରଣ ପ୍ରଭୁ ଶନିଦେବ ଆପଣଙ୍କ ଉପରେ ବେଶ ପ୍ରସନ୍ନ ଅଛନ୍ତି। ଯେଉଁମାନେ ଧାତୁର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବେଶ ଖୁସି ଖବର, କାରଣ ଆପଣମାନେ ଧାତୁର ବିଜନେସ୍କୁ ଆଗକୁ ନେବା ସହ ଆପଣଙ୍କର ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ଜମି କିଣିବା ପାଇଁ ଇଚ୍ଛୁକ ଥିଲେ, ସେମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ପ୍ରଭୁ ଶନିଦେବ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣମାନେ ଆଗାମୀ ଦିନରେ କୌଣସି ଜମି କିମ୍ବା ଘରବାଡ଼ି କିଣିପାରନ୍ତି, ଯାହାଫଳରେ ଆପଣଙ୍କର ଘରେ ଖୁସିର ମାହୋଲ ନିଶ୍ଚୟ ସୃଷ୍ଟି ହେବ। ଏହି ରାଶିର ବ୍ୟକ୍ତି ଯଦି କୌଣସି ପରୀକ୍ଷା ଦେଇଥିଲେ, ନିଶ୍ଚୟ କୃତକାର୍ଯ୍ୟ କରିବେ, ଯାହାଫଳରେ ଆପଣଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆମର କମେଣ୍ଟ ବକ୍ସରେ ଯାଇ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାଫଳରେ ଦେଖିବେ ଆପଣଙ୍କର ଭାଗ୍ୟର ତାଲା ନିଶ୍ଚୟ ଖୋଲିଯିବ।